Reporters Today, Odisha's fastest growing web news channel.
ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଆଜି ମାଓପ୍ରବଣ ରାୟଗଡ଼ା ଜିଲ୍ଲାରେ ମତଦାନ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଏଥିପାଇଁ ରାୟଗଡ଼ାର ବିଭିନ୍ନ ଭୋଟ କେନ୍ଦ୍ରରେ ଭୋଟରଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ଜିଲ୍ଲାରେ ମୋଟ 871ଟି ବୁଥରେ 6,59,422 ମତଦାତା ମତ ସାବ୍ୟସ୍ତ କରିବେ। ଏହାକୁ ନେଇ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ରାୟଗଡ଼ାରେ 871 booth ଅଛି। ସବୁ ବୁଥରେ ଆମେ ଇଲେକ୍ସନ୍ କମିଶନର ଗାଇଡ଼ଲାଇନ୍ସ ଅନୁସାରେ ଆମେ ଫୋର୍ସ ଦିଆହେଇଛି। ଆଉ ନକ୍ସଲ ଏରିଆରେ ଆମର ବିଏସ୍ଏଫ୍, ସିଆର୍ପି, ଆମର ଷ୍ଟେଟ୍ ଫୋର୍ସ, ସମସ୍ତ ଏରିଆ ଡାମିନେସନ୍ ଅପରେସନ୍ ଚାଲିଛି। ଭୋଟିଂ ଏପର୍ଯ୍ୟନ୍ତ ପିସଫୁଲି ଚାଲିଛି। ହୋପ୍ ଅଛି, କନଫିଡେଣ୍ଟ ଅଛି, ପିସଫୁଲି ସରିବ।
ଏଟା କିଛି ନାହିଁ, ଜନମତକୁ ଅପେକ୍ଷା। ମେ 23 ତାରିଖ ଦିନ ଜନମତ ଯାହା ସପକ୍ଷରେ ଆଶୀର୍ବାଦ ହେବ, ନିଶ୍ଚିତ ଭାବେ ଆଶୀର୍ବାଦ ପ୍ରଗତିକୁ ଦେଇକରି ଆଶୀର୍ବାଦ କରିବେ ବୋଲି ବିଶ୍ୱାସ ରଖିଛି। ଏବଂ ନିଶ୍ଚିତ ଭାବେ ଗତଥର ଯେଉଁ ନିର୍ଣ୍ଣୟ ଦେଇଥିଲେ, ଜନମତ ଦେଇଥିଲେ, ସେଭଳିଆ ପୁନର୍ବାର ଏଇ ଜିଲ୍ଲାରେ ସେ ଜନମତଟା ପ୍ରକାଶ କରିବ ବୋଲି ମୁଁ ଆଶା ରଖୁଛି।
ମୁଁ ଆଜି ସକାଳୁ ସକାଳୁ ଯାଇକି ମତଦାନ କରୁଛି। ଆମ ରାୟଗଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୁଁ ନିବେଦନ କରୁଛି, ସମସ୍ତେ ଯାଇକରି ମତଦାନରେ ଯୋଗ ଦିଅନ୍ତୁ ଏବଂ ସଠିକ୍ ନେତାକୁ ବାଛନ୍ତୁ। ଆଉ ଆମମାନେ ଯେଉଁ ପ୍ରକାର ଲୋକଙ୍କ ପାଖରେ ମୁଁ ସୁଖ ଦୁଃଖରେ ପହଞ୍ଚିଛି, ସେଥିପାଇଁ ଲୋକମାନେ ମଧ୍ୟ ପରିବର୍ତ୍ତନ ଚାହୁଁଛନ୍ତି ବିଜେଡ଼ି ସରକାରରୁ। ସେଥିପାଇଁ ଆମକୁ ନିଶ୍ଚିତ ଭାବରେ କଂଗ୍ରେସ ଆଡ଼େ ମୁହାଁଇଛନ୍ତି। ଆମକୁ ଭୋଟ ଦେଇ ତାଙ୍କମାନେ ଠିକ୍ ନେତାକୁ ବାଛୁଛନ୍ତି। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ରାୟଗଡ଼ା 100% ଜିତିବି।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।